ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ଗୋଟେ ରବିବାର ଛୁଟି ଦିନ। ଆଜି ବେଟାର ବି ଛୁଟି ଥିଲା। ସିଏ ଆକ୍ଚୁଆଲି କ'ଣ କରିଛି, ତା ସାଙ୍ଗମାନଙ୍କୁ ଲଞ୍ଚରେ ଡାକିଛି। ସେଥିପାଇଁ ଆକ୍ଚୁଆଲି ପୁରା ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ମାନେ ମାଛ, ଦୁଇ ପ୍ରକାର ମାଛ, ଚିକେନ୍ ସବୁ ଆସିଛି। ଆକ୍ଚୁଆଲି କ'ଣ ହେଉଛି ନା, ମାନେ ହରିୟାଣୀ ପିଲା ହେଲା, ବଙ୍ଗାଳୀ ପିଲା ବି ଜଣେ ଅଛି ତା ସହିତ, ସାୟନ ବୋଲି ପିଲାଟା, ତା ନାଁ ହେଉଛି ସାୟନ। ସିଏ ହେଉଛି ବଙ୍ଗାଳୀ, କିନ୍ତୁ ମାନେ ଟାଉନିଆ ବଙ୍ଗାଳୀ। ସେ କ'ଣ ଖାଇବ କ'ଣ ନାହିଁ ଠିକ୍ ଠିକଣା ଜଣା ନାହିଁ। ସେଥିପାଇଁ ନା କ'ଣ କ'ଣ ରାନ୍ଧିବି ମୋତେ ବହୁତ ଡାଉଟ୍ରେ ରହୁଛି। ତଥାପି ବି କହୁଛି ଶାଗ ବି କର, ଏଇଟା ବି କର, ସେଟା କର। ମୋତେ ଲାଗୁଛି ଶାଗ ପିଲାମାନେ ଖାଇବେନି। ତଥାପି ବେଟାର ଫରମାଇଶ ମାନେ ସେ କହୁଛି ମାନେ ଶାଗଟା କରିବାକୁ ପଡ଼ିବ, କରିଦେବି। ତାର ଯିଏ ଖାଉ କି ନ ଖାଉ, ଆମେ ତ ଖାଇଦେବୁ। ଆଉ ଏମିତି ଭାବରେ ଚାଲ ରୋଷେଇ ଆରମ୍ଭ କରିବି। ଦେଖୁଛୁ ମାଛ କେମିତି ଭାବରେ ଆଣିଛି। ମୁଁ ସବୁ ପ୍ରକାର ରେସିପି ତ ସେୟାର କରିପାରିବିନି, କିନ୍ତୁ ମାନେ ରୋଷେଇ କରିକି ପିଲାମାନେ ଆସିବା ପର୍ଯ୍ୟନ୍ତ ରହିଯିବି। ଚାଲ ଚାଲ ରୋଷେଇ କରିବା ଏବେ। ଦୁଇ ପ୍ରକାର ମାଛ, ଏଇଟା ହେଉଛି ରୋହୁ, ଏଇଟା ହେଉଛି ପଙ୍ଗାସ ମାଛ, ଯେଉଁଟାକି ପଙ୍ଗାସ ମୋ ବେଟା ପୁଅର ମୋର ବହୁତ ପସନ୍ଦ। ଏଇଟା ମାଛର ଯେଉଁ ବିହନ ଅନ୍ତ ଫନ୍ତ ବାହାର କରିଥିଲା। ଏଇଟା ଚିକେନ୍। ମାଛ ଦୁଇ ପ୍ରକାର କରା ବାହାର କରିଛି। ପଚାରିନି ଆକ୍ଚୁଆଲି, ଇଏ ବି ନା ପିଲା ଆମର ଠିକ୍ରେ କହିପାରୁନି, କାଳେ କିଏ ମାଛ ଖାଇବା ପାଇଁ ପସନ୍ଦ କରିବେନି। ମାନେ ନର୍ଥ ଇଣ୍ଡିଆନ୍ ପିଲା ଗୁଡ଼ା ନା ପ୍ରାୟ ମାଛ ଖାଇବା ପାଇଁ ପସନ୍ଦ କରନ୍ତିନି। ଦେଖିବା, ମୁଁ ଏବେ ତ କାଢ଼ିକି ରଖିଛି, ଚିକେନ୍ କଷା ଖାଲି କରିଦେବି, ଆଉ ନହେଲେ କରିବିନି। ମାଛର ଦୁଇ ତିନି ପ୍ରକାର, ତିନି ପ୍ରକାର ଆଇଟମ୍ କରିବି ବୋଲି ଭାବିଛି। ଆଉ ଏଇଟା ଏତିକି ମାଛର ସବୁ ତ ରନ୍ଧା ହେବନି, ପଙ୍ଗାସ ପୁରା କରିବାକୁ ପଡ଼ିବ। ମାଛ ଭଜା ଆରମ୍ଭ କଲି, ଆଉ ଅଧା କରିଛି ଆଉ ଗୋଳେଇକି। ଏଇ ଗୋଟେ ପ୍ରକାର ଆଳୁ ଭଜା ଏବେ ମୁଁ କରୁଛି, ମାନେ ଆଳୁକୁ ଗୋଲ ଗୋଲ କରିକି ଏମିତି କାଟି ଦେଇଛି। ଏଥିରେ ତେଲ ଟିକେ ଏକ୍ସଟ୍ରା ଅଧିକା ତେଲ ଟିକେ ଲାଗିବ, ଦିନେ ଅଧେ ଟିକେ ଚଳିବ। ତାପରେ ଏଥିରେ ଆଳୁଟାକୁ ଲୁଣ ହଳଦୀ ପକାଇକି ହାଲକା ସିଝି ସାରିଲା ପରେ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଛେଚିକି ରଖିଛି, ସେଗୁଡ଼ା ସବୁ ପକାଇଦେବି। ମାନେ ସିଏ ବି ହାଲକାକି ଭାଜିବ, ଇଏ ବି ଭାଜିବ ତ ଭଲ। ଏଇଟା ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ଲାଗେ। ଆଳୁକୁ ଲମ୍ବା ଲମ୍ବା କରିକି ଛୋଟ ଛୋଟ କରିକି ଭାଜନ୍ତି, ଆଉ ଏମିତି ଆଳୁ ଭଜାଟା ନା ଆର ଟେଷ୍ଟଟା ବହୁତ ଅଲଗା ଟେଷ୍ଟ ଲାଗେ, ଭଲ ବି ଲାଗେ। ତ ଦେଖିବା ପିଲାମାନଙ୍କୁ କେମିତି ପସନ୍ଦ ଆସୁଛି କି ନାହିଁ। ଆଳୁ ଏତିକି ଗୋଟା ଗୋଟା ଏମିତି ଭାଜିଗଲା। ତାପରେ ଏଠି ପିଆଜ, ରସୁଣ ଆଉ ଅଦା ତାକୁ ଛେଚିକି ପକାଇବାକୁ ପଡ଼ିବ। ଛେଚି ଦେଇକି ଆଉ ଟିକେ ଭଲକି ଭାଜିଦେବା। ଏଠି ମାଛ ଭଜା ଆମର ଚାଲିଛି, ଆଳୁ ଭଜା ହେଇଗଲା, ଆଉ ସେପଟେ ଶାଗ ବି କଟା ହେଉଛି।
हाँ, गलत हो।
ତ ଏଇଟା ମୋର ଆଜିକାର ରୋଷେଇ, ମାଛ ତରକାରୀ। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇନି, ଲାଲ ଲଙ୍କା, ତେଣୁକରି ରଙ୍ଗ ଭଲ ନାହିଁ, ନର୍ମାଲ ରଙ୍ଗ। ଏଇଟା ହେଉଛି ମାଛର ପୋସ୍ତ, ପୋସ୍ତ ଦିଆ ମାଛ, ଫ୍ରାଏଡ଼୍ ରାଇସ୍, ମାଛ ଭଜା ବି ରହିଲା। ଏଠି ସାଲାଡ଼ କାଟି ଦିଆହେଇଛି ଏମିତି। ଏଠି ଶାଗ ଭଜା, ଆଉ ଏଇଟା ହେଉଛି ଆଳୁ ଭଜା। ଯେଉଁ ମୁଁ ଆଳୁ ଭଜାଟା ରେସିପି ଯାହା ଦେଖେଇ ପାରିଲି, ଆଉ ବାକି କିଛି କରିପାରିଲିନି। ପିଲାମାନେ ଆସିଗଲେ, ବହୁତ ମାନେ ବେଶ ବିଜି ବିଜି ରହିଗଲେ। ଏଇଟା ଶାଗ, ଖାଇବେ କି ନାହିଁ ଶାଗ ଯାହା ବି ହଉ, ମୁଁ କିନ୍ତୁ ରାନ୍ଧି ଦେଇଛି। ଆଳୁ ଭଜା କିନ୍ତୁ ସମସ୍ତଙ୍କୁ ମୋତେ ଲାଗୁଛି ପସନ୍ଦ ଆସିବ। ଆଉ ଫ୍ରାଏଡ଼୍ ରାଇସ୍ ବି ଠିକ୍ ଅଛି, ଭଲ ହେଇଛି। ତାପରେ ମାଛ ଯେଉଁ କରିଛି ମୁଁ, ଏଇଟା ପୋସ୍ତ ଦିଆ ମାଛ, ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ନିହାତି, ଭଲ ଭାବରେ ସମସ୍ତେ ଖୁସି ହେବେ। ପୋସ୍ତ ଦେଇକି ମାଛ କରିଛି, ସୋରିଷ ଟିକେ, ପୋସ୍ତ ଟିକେ, ଏଇଟା ମାଛ ଝୋଳ।
मुझे भी नाम याद नहीं आ रहा।
हम्म।
जानी ना, नहीं पता।
हाय हाय, बंगाली हो ना तुम?
हाँ, बट ऐसे पता नहीं चलता ना, साग खाता ही नहीं मैं।
सरसों नहीं भाई।
नहीं।
ये क्या है?
वो हमारा नहीं है।
अंकल को पता नहीं है ना कि पसंद है नहीं है, खा पाएंगे नहीं पाएंगे। दिल्ली के बच्चे हैं वो, थोड़ी ना उड़ीसा के बच्चे हैं, देसी बच्चे हैं। हमारे तरफ बोलते हैं ना देसी ब्रॉयलर, बाहर के बच्चे ब्रॉयलर हैं, जिनको कुछ नहीं पता।
है ना बॉयलर?
मैं क्या बोल रहा हूँ, मैं सब खा लूंगा।
बॉयलर का डबल जो चिकन होता है, जिनको जिनका मांस फुलाया जाता है।
बहुत धीरे बोला, सुनाई नहीं दे रहा।
इंजेक्शन दे।